ଯୁବ ସଶକ୍ତିକରଣ ଓ ବିକାଶକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଯୁବପିଢ଼ିର ବିକାଶ ପାଇଁ ବହୁ ପଦକ୍ଷେପ ନେଇଛନ୍ତି ନବୀନ। ରାଜ୍ୟରେ ଯୁବପିଢ଼ିଙ୍କ ପାଇଁ ହୋଇଛି ଏକାଧିକ ଯୋଜନା। ଯୁବପିଢ଼ିଙ୍କ ବିକାଶ ଓ ସେମାନଙ୍କୁ ସଶକ୍ତ କରିବାକୁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଯୁବ ସଶକ୍ତିକରଣ ଏବଂ ବିକାଶକୁ ଦିଆଯାଇଛି ଅଗ୍ରାଧିକାର। ଯୁବପିଢ଼ିର ବିକାଶ ପାଇଁ ବହୁ ପଦକ୍ଷେପ ନେଇଛନ୍ତି ନବୀନ ସରକାର। 2021ରେ ଯୁବପିଢ଼ିଙ୍କ ପାଇଁ ଏକାଧିକ ଯୋଜନା କରିଛନ୍ତି ସରକାର। ଏହା ସହ ଯୁବପିଢ଼ିର ବିକାଶ ପାଇଁ ବହୁ ପଦକ୍ଷେପ ନେଇଛନ୍ତି, ଯେମିତିକି IT, BPO କ୍ଷେତ୍ର ପାଇଁ ଯୋଜନା କରିଛନ୍ତି ସରକାର। ନାସ୍କମ୍ ଓ ଡିଏଲ୍ଏଡ୍ ଭଳି ସଂସ୍ଥା ଭୁବନେଶ୍ୱରକୁ ଆସିଛନ୍ତି। ବହୁ ବଡ଼ ବଡ଼ IT O BPO company Odisha ଆସିଛନ୍ତି। 5Tର ଗୋଟିଏ ଟି ହେଉଛି ଟେକ୍ନୋଲୋଜି। ନୂଆ ଓ ଛାତ୍ରବୃତ୍ତି ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ। ନୂଆ ଓ ଅଭିଳାଷାରେ ଯୁବପିଢ଼ି ଓ ପିଲାଙ୍କୁ ଉଦ୍ୟୋଗୀ କରାଇବାକୁ ଡବ୍ଲ୍ୟୁଏସ୍ସିରେ ଟ୍ରେନିଂ ଦିଆଯାଉଛି। ବିଭିନ୍ନ କମ୍ପାନୀ ସହଯୋଗରେ ଡିଜିଟାଲ ଟ୍ରେନିଂ ସୁବିଧା ଆରମ୍ଭ କରି ଭାରତ ବାହାରେ ଚାକିରି ପାଇଁ ମଧ୍ୟ ଓଡ଼ିଆ ପିଲା ଯାଇପାରିବେ। ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତିଭା ବିକାଶ ପାଇଁ ଏକାଧିକ ଷ୍ଟାଡିୟମ ନିର୍ମାଣ ହୋଇଛି। ନୂଆ ଓ ଜରିଆରେ 55,000 ଟିମ୍ ପଞ୍ଜୀକରଣ କରିଥିବା ଶଙ୍ଖ ଭବନରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେଡି ଜାତୀୟ ମୁଖପାତ୍ର ସନ୍ତୃପ୍ତ ମିଶ୍ର। Report, rising Odisha.